ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଙ୍ଗୀତ ଦୁନିଆରେ ଯେଉଁ ସୁନାମଧନ୍ୟ ଗାୟକ ଗାୟିକା ସମସ୍ତେ ଅଛନ୍ତି, ତ ଆଜିର ଯେଉଁ ସଙ୍ଗୀତ ଆସର ଅଛି, ପ୍ରେମାନନ୍ଦ ଭାଇଙ୍କର କିଛି ସମୟ ନେଇ ଆସିବେ। ତ ଏହି ପ୍ରୋଗ୍ରାମରେ ଆମ ପାଖରେ ବହୁତ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ ଉପସ୍ଥିତ ଅଛନ୍ତି। ତ ଆଜି ଆମେ ସୁଯୋଗ ପାଇଛେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଏବଂ ତାଙ୍କର ସଙ୍ଗୀତ ଦୁନିଆରେ ଜର୍ଣ୍ଣି କେମିତି ରହିଥିଲା ସେଇ ସବୁ ବିଷୟରେ ଜାଣିବା ପାଇଁ। ତ ବର୍ତ୍ତମାନ ଆମ ପାଖରେ ଅତିଥି ଅଛନ୍ତି ଭାଇ ଶଶାଙ୍କ ଶେଖର। ତ ଆମେ ଭାଇଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା କରିବା ଏବଂ ସଙ୍ଗୀତ ଦୁନିଆରେ ତାଙ୍କ ଜର୍ଣ୍ଣି ଆଜି ପର୍ଯ୍ୟନ୍ତ କେମିତି ରହିଛି ସେ ସବୁ ବିଷୟରେ ଜାଣିବା। ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଧନ୍ୟବାଦ, ବହୁତ ବଢ଼ିଆ ଅଛି।
ଭାଇ, ଆପଣ ଯେତେବେଳେ ସଙ୍ଗୀତ ଦୁନିଆକୁ ଆସିଥିଲେ, ତ ସେତେବେଳେ ଆପଣ ଏମିତି ଗୋଟେ ଇଚ୍ଛା ନେଇକି ଆସିଥିଲେ କି ସଙ୍ଗୀତ ଦୁନିଆରେ ଏତେ ସବୁ ପୁରୁଣା ସିଙ୍ଗର ମାନେ ଥିଲେ, ତ ସେମାନଙ୍କ ସାଙ୍ଗରେ ଆପଣ ଯେତେବେଳେ ଗୀତ ଗାଇବାର ସୁଯୋଗ ପାଇବେ, ତ ଆପଣଙ୍କୁ ମଧ୍ୟ ଆପଣଙ୍କ ଗୀତର ମଜା ଦର୍ଶକମାନଙ୍କ ମନରେ ସେତିକି ଭଲ ପାଇବା ଆପଣ ସାଉଁଟି ପାରିବେ ବୋଲି?
ଆଶା ତ କୌଣସି ନଥିଲା, ବଟ୍ ୟେସ୍, ବିଶ୍ୱାସ ଥିଲା କି ସଙ୍ଗୀତରେ ମୁଁ କିଛି କରିପାରିବି, ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିପାରିବି ଆଉ ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ହୃଦୟରେ ଗୋଟେ ଛୋଟିଆ ଜାଗାଟେ କରିପାରିବି, ଯାହାକି କିଛି ମାତ୍ରାରେ ମୋର ସେଇଟା ପୂରଣ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦ, ମୋର ପ୍ରତ୍ୟେକ ମ୍ୟୁଜିକ୍ ଡିରେକ୍ଟରମାନଙ୍କର ଆଶୀର୍ବାଦ, ତା ସହିତ ମୋର ପ୍ରତ୍ୟେକ ଦର୍ଶକ ଆଉ ମୋର ଆପଣଙ୍କ ଭଳି ସବୁ ମିଡ଼ିଆମାନଙ୍କର ସପୋର୍ଟ, ଭଲ ପାଇବା ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ବଟ୍ ୟା ପଛରେ ମୁଁ ବହୁତ ବଡ଼ ଶ୍ରେୟ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ମୋତେ ETV ଆମରି ସ୍ୱରରୁ 2010ରେ ବାଛିକି ଆଣିଥିଲେ ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ହୃଦୟରେ ସେମିତି ରଖିଛନ୍ତି।
ଭାଇ, ଆପଣ ଯେତେବେଳେ ସଙ୍ଗୀତ ଦୁନିଆକୁ ଆସିଥିଲେ, ସେତେବେଳେ ଆପଣଙ୍କର ଯେଉଁ ଗୀତଟି ଆପଣ ପ୍ରଥମ ଗାଇଥିଲେ, ତ ସେଇଥିରୁ ଦୁଇ ଲାଇନ୍ ଆମେ ଆଜି ଦର୍ଶକମାନଙ୍କୁ ଟିକେ ଶୁଣାଇବା ପାଇଁ ଚାହିଁବା।
ମୁଁ ଗୋଟେ ଫିଲ୍ମ ଗାଇଥିଲି ପ୍ରେମ ୱେଡ୍ସ ପ୍ରିୟା, କମ୍ପୋଜ୍ କରିଥିଲେ ପ୍ରେମାନନ୍ଦ ସାର୍, ଗୀତ ଲେଖିଥିଲେ ଅରୁଣ ମନ୍ତ୍ରୀ। ଆଜି ଯାଏ ତୁ ଅଛୁରେ ପ୍ରେମରେ ଅନାଡ଼ି, ଆ ମତେ ତୁ ଶିଖେଇ ଦବୁ love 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 ABCD, love ABCD। Thank you.
ଭାଇ, ଯେତେବେଳେ ଆପଣ ଏ ଯେଉଁ ସଙ୍ଗୀତ ଦୁନିଆକୁ ଆସିଥିଲେ, ତ ଆପଣ କାହାକୁ ନିଜର ଗୁରୁ ବୋଲି ମାନିଥିଲେ କି ସେ ଯେମିତି ସଙ୍ଗୀତ ଦୁନିଆରେ ନିଜର ନାଁ କମେଇଛନ୍ତି, ଆପଣ ମଧ୍ୟ ତାଙ୍କୁ ଯଦି ଫଲୋ କରିକି ଆସିଛନ୍ତି ସଙ୍ଗୀତ ଦୁନିଆକୁ, ତ ନିହାତି ଭାବରେ ଆପଣ ମଧ୍ୟ ଦର୍ଶକଙ୍କ ବାହାରେ ସେତିକି ଭଲ ପାଇବା ସାଉଁଟି ପାରିବେ?
ସର୍ବପ୍ରଥମେ ମୋ ଗୁରୁଙ୍କୁ ନମସ୍କାର କରିବି। ମୋ ଗୁରୁ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା, ଯାହାଙ୍କ ପାଖରୁ ମୁଁ ବିଧିବଦ୍ଧ ଭାବରେ ସଙ୍ଗୀତ ମହାବିଦ୍ୟାଳୟ ଶିକ୍ଷା କରୁଥିଲି। ତେଣୁ ମୁଁ ହେଉଛି ମାନେ କ'ଣ କହିବି, ଯଦି ସଙ୍ଗୀତ ମହାବିଦ୍ୟାଳୟ ଫ୍ୟାକ୍ଟ୍ରି ହୁଏ, ମୁଁ ତା'ର ଆଉଟପୁଟ୍। ତେଣୁ ମୋ ଗୁରୁଙ୍କ ଚରଣରେ ମୁଁ ସବୁବେଳେ ସମର୍ପିତ। ତା ସହିତ କ'ଣ କହିବି, ପ୍ରତ୍ୟେକ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ମୋତେ କାମ ଦେଇଛନ୍ତି, ପ୍ରତ୍ୟେକ ଲୋକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ପରିବାର ଆଉ ମୋ କୁନି ଝିଅ, ମୋ ୱାଇଫ୍, ସମସ୍ତଙ୍କର ଭଲ ପାଇବା।
ତ ଭାଇ, ଆମେ ଗୋଟେ ଜଗନ୍ନାଥଙ୍କ ଭଜନ ଆପଣଙ୍କ କଣ୍ଠରୁ ଶୁଣିବା, ଯାହାକି ଦର୍ଶକମାନଙ୍କୁ ଶୁଣେଇବା।
ରିସେଣ୍ଟଲି ମୁଁ ତ ଗୋଟେ ଗାଇଥିଲି ଏବେ ଗୋଟେ ଫିଲ୍ମରେ, ଜି ସାର୍ଥକରେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଧନ୍ୟବାଦ।
ଭାଇ, ଯେତେବେଳେ ସଙ୍ଗୀତ ଦୁନିଆକୁ ଆପଣ ଆସିଥିଲେ ଏବଂ ଦର୍ଶକଙ୍କ ପାଖରୁ ଆପଣ ଯେତେବେଳେ ସଙ୍ଗୀତ ଦୁନିଆରେ ଆସିକି ପ୍ରଥମେ ଗୀତ ଗାଇଥିଲେ, କିନ୍ତୁ ଆପଣ ଜାଣିନଥିଲେ କି ଦର୍ଶକମାନେ ଯେତିକି କଣ୍ଠଶିଳ୍ପୀଙ୍କୁ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ସେତିକି ମିଳିବ କି ନାହିଁ, ଆପଣ ମଧ୍ୟ ସେତେବେଳେ ଦ୍ୱନ୍ଦ୍ୱରେ ନିହାତି ଥିବେ।
ନାଇଁ, ଯେମିତି କହିଲି କି ମୋର ଆଶା ନଥାଏ, ମୋର ସବୁବେଳେ ବିଶ୍ୱାସ ଥାଏ ମୋ କର୍ମ ଉପରେ। ତେଣୁ ମୁଁ ଯାହା ବି ଗାଏ, ଯେତେବେଳେ ଗାଏ, ହୃଦୟରୁ ଗାଏ। ଆଉ ଯେତେବେଳେ ହୃଦୟରୁ କଥା ଆସେ, ପ୍ରତ୍ୟେକ ହୃଦୟ ପାଖରେ ପହଞ୍ଚେ। ତେଣୁ ମୁଁ ଆଜି ଯାହା ବି କିଛି ପାଇଛି, ମୋର ଡେଡିକେସନ୍, ମୋର କର୍ମ ଆଣ୍ଡ ମୋ ଡେଷ୍ଟିନି, ମୋ ଭାଗ୍ୟ, ଯାହା ଲେଖା ଅଛି ସେଇଟା ମୋତେ ମିଳୁଛି।
ଭାଇ, ଯେତେବେଳେ ଗୀତ ଗାଇବା ଆମେ, ଯେତେବେଳେ ସଙ୍ଗୀତ ଆପଣ ଗାଉଛନ୍ତି, ତ ସେତେବେଳେ ରେକର୍ଡ଼ିଂ କରିବାଟା ଯେତିକି ସହଜ, କିନ୍ତୁ ଆପଣ ଯେତେବେଳେ ପୁରା ଷ୍ଟେଜ୍ରେ ଲାଇଭ୍ କରୁଛନ୍ତି, ତ ସେତେବେଳେ କିଛି ନା କିଛି ନିହାତି ଭାବରେ କଷ୍ଟ ଥାଏ। ତ ସେ କଷ୍ଟ ଆପଣଙ୍କୁ କେତେ ସାମ୍ନା କରିବାକୁ ପଡ଼ିଛି ଆଣ୍ଡ କେତେ କଷ୍ଟ ମିଳିଥାଏ ସେଇଟା?
ମୁଁ କେବେ ଡରେନି। ମୁଁ ନା ଲାଇଭ୍ ଗାଇଲା ବେଳେ ନା ରେକର୍ଡ଼ିଂ ଗାଇଲା ବେଳେ, ମୁଁ ସବୁବେଳେ ସ୍ୱରକୁ ଧ୍ୟାନ ଦିଏ ଆଉ ମୁଁ ସବୁବେଳେ ସୁରରେ ରହିବାକୁ ଚେଷ୍ଟା କରେ। ତ ଯେତେବେଳେ ମାନେ ଜଣେ ଶିଖିଥିବା ମଣିଷ, ମୁଁ ସଙ୍ଗୀତକୁ ପାଖରୁ ଦେଖିଛି, ସଙ୍ଗୀତ ସାଧନା କରିଛି, ଗୁରୁଙ୍କ ଆଶୀର୍ବାଦ ଯେଉଁଠି ଅଛି, ପ୍ରଭୁଙ୍କ ଆଶୀର୍ବାଦ ଯେଉଁଠି ଅଛି, ମୁଁ କେବେ ଡରେନି। ମାନେ ଲାଇଫ୍ ମାନେ ସେମିତି ଚାଲିବ, ଯାହା ହେବ ଦେଖାଯିବ। ସେ ଲାଇକ୍ ମାନେ ଲାଇଭ୍ ଷ୍ଟେଜ୍ ହଉ କି ରେକର୍ଡ଼ିଂ ହଉ, ମୁଁ କେବେ କିଛି ଯେଉଁଠି ଅଡ଼ିଏନ୍ସ ମାନଙ୍କର ଆପ୍ରୋଚ୍ ଆସେ, ଯେଉଁଠି ଭଲ ପାଇବା ଆସେ, ସେଇଠି ମୁଁ ନିଜକୁ ଭୁଲିଯାଏ। ସେଥିରେ ମୋ ଗଳା ପଡ଼ିଥାଉ କି ମୋ ଦେହ ଖରାପ ଥାଉ, ମୁଁ ମାନେ ରିଚାର୍ଜ ହେଇଯାଏ।
ତ ଆମେ ସାରିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଗୋଟେ ସମ୍ବଲପୁରୀ ଗୀତ ଶୁଣିକି ସାରିବା। ତ ଏଇଟା ଦର୍ଶକମାନଙ୍କ ମନକୁ ଛୁଇଁବ।
ସମ୍ବଲପୁରୀ ଡ୍ରେସ୍ ଭଳିଆ ପିନ୍ଧିଛି ବୋଲି ଆପଣ କହିଲେ, ହଉ। ମୁଁ ପ୍ରତ୍ୟେକ ଲାଙ୍ଗୁଏଜକୁ ବହୁତ ଭଲ ପାଏ ଆଉ ସମ୍ବଲପୁରୀ ମଧ୍ୟ ଡେଫିନେଟଲି ଭଲ ପାଏ। ସମସ୍ତଙ୍କର ପ୍ରିୟ ମାନେ ସେ ଗୀତ ଯେଉଁ ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଠା, ସପନ ରଜା ସପନ, ସପନ ରଜା ସପନ, ରାନୀ ଲାଗି ସୂତା ମାଲି ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ। Thank you.
ବହୁତ ସୁନ୍ଦର। ଭାଇ, ଯେତେବେଳେ ଆପଣ ସଙ୍ଗୀତ ଦୁନିଆକୁ ଆସିଥିଲେ, ତ ଆପଣଙ୍କଠୁ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବା କି ସଙ୍ଗୀତ ଦୁନିଆରେ ଆପଣ ଭଜନ ମଧ୍ୟ ଗାଉଛନ୍ତି ଏବଂ ଆଧୁନିକ ଗୀତ ମଧ୍ୟ ଗାଉଛନ୍ତି, ତ ଲାଇଫ୍ରେ କେଉଁଟା ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ? କିନ୍ତୁ ଆଜିକାଲିର ପିଲା ଯେତେବେଳେ ସଙ୍ଗୀତ ଦୁନିଆକୁ ନୂଆ ଯୁବପିଢ଼ି ଆସୁଛନ୍ତି, ତ ସେତେବେଳେ ସିଏ ଭଜନକୁ ନେଇକି କ୍ୟାରିୟର ବନେଇ ପାରିବେ ନା ଆଧୁନିକ ଗୀତକୁ ନେଇକି କ୍ୟାରିୟର ବନେଇ ପାରିବେ?
ଚାହେ वो ଭଜନ ହଉ କି ଆଧୁନିକ ହଉ, ମୁଁ କହିବି ଗୋଟିଏ କଥା, ସଙ୍ଗୀତକୁ ନେଇକି ଆରାମସେ ଗୋଟେ ମଣିଷ ପେଟ ପୋଷିପାରିବ, ପଇସା ଇନକମ୍ କରିପାରିବ, ନାଁ କମେଇ ପାରିବ, ସୁନାମ ଅର୍ଜନ କରିପାରିବ, ଦେଶ ବୁଲିପାରିବ, ବିଦେଶ ବୁଲିପାରିବ, କ'ଣ କହିବି, ସବୁକିଛି ପାଇପାରିବ। ଜ୍ୱଳନ୍ତ ଉଦାହରଣ ମୁଁ ଅଛି ଏଇଠି। ମାନେ ଅଟୋରେ ବସି କଟକ ଯାଉଥିବା ମଣିଷଟେ ଆଜି ପରିଶ୍ରମ କରି ସଙ୍ଗୀତ ଦ୍ୱାରା ନିଜ ଘର ପୋଷି ପାରୁଛି, ଗାଡ଼ି ଖଣ୍ଡେ କିଣିପାରିଛି, ତା ସହିତ ସବୁକିଛି ମାନେ ଯାହା ମୋର ଆଶା ଡେଫିନେଟଲି ପୂରଣ ହେଇଛି। ତେଣୁ ଆପଣମାନେ କାହିଁକି ନ ପାରିବେ?
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।